ପିଆଜ କାଟିଲେ କିଛି ଲୋକଙ୍କର ଆଖିରୁ ପାଣି ବାହାରେ। ତେଣୁ ପିଆଜକୁ ଦୁଇ ଫାଳ କରି ପାଣିରେ 5 ମିନିଟ୍ ରଖିଦିଅନ୍ତୁ, ଦେଖିବେ ଆଖିରୁ ଜମା ବି ପାଣି ବାହାରିବନି। ଡାଲି ଜାତୀୟ ପଦାର୍ଥରେ ଶୀଘ୍ର ପୋକ ନ ଲାଗିବା ପାଇଁ ସେଥିରେ ଲବଙ୍ଗ ମିଶାଇ ଦିଅନ୍ତୁ। କଂସା ବାସନ ଶୀଘ୍ର କଳା ପଡ଼ିଯାଏ, ତେଣୁ ତାକୁ ସଫା କରିବା ସମୟରେ ଲେମ୍ବୁ ରସର ବ୍ୟବହାର କରନ୍ତୁ, ବାସନ ଚକଚକ କରିବ। ଲୁଣରେ ଲବଙ୍ଗ ମିଶାଇ ଦେଲେ ଲୁଣ ସବୁଦିନ ଶୁଖିଲା ରହିବ, ଓଦା ଧରିବନି। ଗରମ ଭାତରେ ପାଣି ଢାଳି ଗୋଟେ ଚାମଚ ଲୁଣ ମିଶାଇ ଦିଅନ୍ତୁ ଏବଂ 4-5 ଘଣ୍ଟା ଛାଡ଼ି ଦିଅନ୍ତୁ। ଦେଖିବେ ପଖାଳ ନରମ ଏବଂ ସ୍ୱାଦିଷ୍ଟ ହୋଇଯିବ। କ୍ଷୀରରେ ଟିକେ ହଳଦୀ ମିଶାଇ ପିଅନ୍ତୁ, ଶରୀର ସୁସ୍ଥ ରହିବା ସହିତ ମୁହଁ ଚିକ୍କଣ ଦିଶିବ। ଆଉ ଯେଉଁମାନଙ୍କୁ ଏସିଡ୍ ହୁଏ, ହଳଦୀ ମିଶା କ୍ଷୀର ପିଇଲେ ଏସିଡ୍ ହେବ ନାହିଁ। ଭାତ ଅଧିକ ନରମ ହୋଇଗଲେ ଗୋଟେ ଜଗ୍ ଥଣ୍ଡା ପାଣି ଢାଳି ପେଜ ଗଡ଼େଇ ଦିଅନ୍ତୁ, ଦେଖିବେ ଭାତ ଗୋଟା ଗୋଟା ରହିବ। ରୁଟି ନରମ ହେବା ପାଇଁ ଅଟାରେ କ୍ଷୀର କିମ୍ବା ଗରମ ପାଣି ବ୍ୟବହାର କରନ୍ତୁ, ରୁଟି ସ୍ୱାଦିଷ୍ଟ ଏବଂ ନରମ ରହିବ। ତରକାରୀ ବେଶୀ ପାଣିଆ ହୋଇଗଲେ କପେ ପାଣିରେ ଏକ ଛୋଟ ଚାମଚ ବେସନ ଗୋଳାଇ ତରକାରୀରେ ଦେଇଦିଅନ୍ତୁ, ଦେଖିବେ ତରକାରୀ ବହଳିଆ ହେବା ସହିତ ଅଧିକ ସ୍ୱାଦିଷ୍ଟ ଲାଗିବ। ଗ୍ୟାସରେ ଓଦା କଢ଼େଇ ବସାନ୍ତୁ ନାହିଁ, ଭଲସେ ପୋଛିକି ବସାନ୍ତୁ। କଢ଼େଇ ଶୀଘ୍ର ଗରମ ହେବା ସହ ଗ୍ୟାସ୍ ମଧ୍ୟ କମ୍ ସରିବ। ସୋରିଷକୁ ସଙ୍ଗେ ସଙ୍ଗେ ଗ୍ରାଇଣ୍ଡିଙ୍ଗ କରିବାକୁ ଚାହୁଁଥିଲେ ସୋରିଷରେ ଅଳ୍ପ ପାଣି ଦେଇ ଗୋଟେ ମିନିଟ୍ ଫୁଟାଇ ଦିଅନ୍ତୁ, ଦେଖିବେ ସୋରିଷ ଏତେ ଚିକ୍କଣ ହେବ ଆପଣ ବିଶ୍ୱାସ କରିପାରିବେ ନାହିଁ। ମସଲା କରିବା ଆଗରୁ ତେଲ ଗରମ ହେବା ସମୟରେ ସେଥିରେ ଅଧା ଚାମଚ ଚିନି ମିଶାନ୍ତୁ। ଏହାଦ୍ୱାରା ତରକାରୀ ଲାଲ ସ୍ୱାଦିଷ୍ଟ ହେବା ସହିତ ଏହା ଖାଦ୍ୟ ହଜମ ପ୍ରକ୍ରିୟାରେ ସାହାଯ୍ୟ କରେ। ବିରି ଚକୁଳି କରିବାକୁ ଚାହୁଁଥିଲେ ବିରି, ଚାଉଳ ଏବଂ ମେଥିକୁ ଏକା ସହ ବତୁରେଇ ପିଠାକୁ ପ୍ରସ୍ତୁତ କରନ୍ତୁ, ପିଠା ନରମ ଏବଂ ସ୍ୱାଦିଷ୍ଟ ଲାଗିବ। ଆଚାରରେ ସର୍ବଦା ଅଧିକ ତେଲ ଦେବେ, ଯେମିତି ଆଚାର ତେଲରେ ବୁଡ଼ିକି ରହିବ, ଯାହାଦ୍ୱାରା ଆଚାର ଶୀଘ୍ର ନଷ୍ଟ ହେବନି, 4-5 ବର୍ଷ ପର୍ଯ୍ୟନ୍ତ ଭଲ ରହିବ। ଲଙ୍କାଗୁଣ୍ଡ ବେଶୀ ଦିନ ରହିଲେ ଫିମ୍ପି ମାରିଯାଏ, ତେଣୁ ଲଙ୍କାଗୁଣ୍ଡକୁ ଭଲ ରଖିବା ପାଇଁ ସେଥିରେ ଅଳ୍ପ ଲୁଣ ମିଶାଇ ଦିଅନ୍ତୁ, ଦେଖିବେ ଲଙ୍କାଗୁଣ୍ଡ ବେଶୀ ଦିନ ପର୍ଯ୍ୟନ୍ତ ଭଲ ରହିବ। କ୍ଷୀର ଛିଣ୍ଡିଗଲେ ସେହି ପାଣିକୁ ନ ଫୋପାଡ଼ି ସେଥିରେ ଟିକେ ଚିନି ମିଶାଇ ପିଅନ୍ତୁ, ପେଟ ଥଣ୍ଡା ହେବ। ପିଆଜ ଭାଜିବା ସମୟରେ ସେଥିରେ ଲଙ୍କାଗୁଣ୍ଡ ଏବଂ ହଳଦୀ ଗୁଣ୍ଡ ମିଶାଇ ଦିଅନ୍ତୁ, ଦେଖିବେ ତରକାରୀ ଏମିତି ଲାଲ ହେବ ଯେ ସମସ୍ତେ କହିବେ ବୋଧେ ଫୁଡ଼୍ କଲର୍ ବ୍ୟବହାର କରିଛ। ତରକାରୀ ଲୁଣିଆ ହୋଇଗଲେ ଗୋଟେ ଛୋଟ ଅଟାଗୁଳା ସେଥିରେ ପକାଇ ଦିଅନ୍ତୁ, ତରକାରୀରେ ବେଶୀ ହୋଇଥିବା ଲୁଣକୁ ଅଟା ଟାଣିନେବ। ଅରୁଆ ଚାଉଳ ଚୁନା ଖଳି ଧରିଲା ବେଳେ ଖଳି ନରମ ହେବା ପାଇଁ ପ୍ରଥମେ ଥଣ୍ଡା ପାଣିରେ ଗୋଟେ ଚାମଚ ଚୁନା ଗୋଳେଇ ଆଣ ପ୍ରସ୍ତୁତ କରନ୍ତୁ। ତାପରେ ସେହି ଆଣକୁ ଗରମ ପାଣିରେ ମିଶାନ୍ତୁ, ଖଳି ନରମ ହେବ। ତରକାରୀ ହେଇସାରିବା ପରେ ତରକାରୀ ଉପରେ ଟିକେ ବଟର୍ ଦେଇଦିଅନ୍ତୁ, ଦେଖିବେ ସମସ୍ତେ ହାତ ଚାଟି ଖାଇବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲିବେନି। ରହିଲି, ନମସ୍କାର।